ପାଇଖାନା ଯାଉଛି କହିଲା, ଆଉ ସୁଯୋଗ ଦେଖି ସ୍କାଇଲାଇଟ୍ କାଚ ଖୋଲି ଚମ୍ପଟ ମାରିଲା। ଏପଟେ ଭକୁଆଙ୍କ ଭଳି ଚାହିଁ ରହିଲା ପୋଲିସ। ଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ଏ ସ୍କାଇଲାଇଟ୍ କାଚ ଖୋଲି ଏଇପଟେ ଛୁ ମାରିଛି ଅଭିଯୁକ୍ତ। ଆପଣମାନେ ଦେଖୁଥିବା ଏ ଭିଜୁଆଲ ହେଉଛି ଥାନାର ଆଭ୍ୟର୍ଥନା ଗୃହରେ ଥିବା ଲାଟିନ୍ ସ୍କାଇଲାଇଟ୍ର ଚିତ୍ର। ଆଉ ଏଭଳି ଘଟଣା ବାଲେଶ୍ୱର ବସ୍ତା ଥାନା ଶ୍ୟାମରାଇପୁର ଗାଁରୁ ସାମ୍ନାକୁ ଆସିଛି। ତେବେ ଏହି ଗାଁର ଅଭିଯୁକ୍ତ ଅନାମ ଓରଫ ଦେବାଶିଷ ଜେନାକୁ ସିଂଲା ଥାନାରେ ଅଟକ ରଖାଯାଇଥିବା ବେଳେ ସେ ମଙ୍ଗଳବାର ସେଠାରୁ କେଉଁ ଆଡ଼କୁ ଖସି ପଳାଇଛି। ସିଂଲା ଥାନା ଜାମଶୁଳିରେ ଏକ ମୋବାଇଲ ଚୋରି ଘଟଣାରେ ସ୍ଥାନୀୟ ଯୁବକମାନେ ଅନାମକୁ ଧରି ନିର୍ଦ୍ଧୁମ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ପୋଲିସ ତାକୁ ବସ୍ତା ଡାକ୍ତରଖାନା ନେଇ ପ୍ରାଥମିକ ଚିକିତ୍ସା କରାଇ ସିଂଲା ଥାନାକୁ ଫେରାଇ ଆଣିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଅନାମ ଥାନାରେ ଥିବାବେଳେ ଲାଟିନ୍ ଯିବାର ବାହାନା କରି ଫେରାର ହୋଇଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସର ମୁଣ୍ଡବିନ୍ଧା ବଢ଼ିଯାଇଛି। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ଅନାମର କୌଣସି ପତ୍ତା ମିଳିପାରିନାହିଁ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।